ରଶ୍ମି, ଆଜି ଆମେ ସମସ୍ତେ ଚାଲିକି ଯାଉଛୁ ମନ୍ଦିର, ଶିବ ମନ୍ଦିର ବି ଜଗନ୍ନାଥ ମନ୍ଦିର ସେଠି ଅଛି। ଆମେ ସମସ୍ତେ ଚାଲିକି ଯାଉଛୁ। ରଜ ସଂକ୍ରାନ୍ତିରେ ଆମେ ମନ୍ଦିର ଯାଇନଥିଲୁ, ବର୍ଷା ହଁ।
ଯେହେତୁ ବର୍ଷା ହେଲା, ଯାଇପାରିଲୁ ଆଉ।
ବର୍ଷାରେ ତ ରଜ କଟିଗଲା, ରଜ ବି ସରିଗଲା, ବର୍ଷା ବି ଆଗମନ ହେଇଗଲା। ଆମେ ବର୍ଷାରେ ଯାଇପାରିନୁ ମନ୍ଦିର, ଆଜି ଯାଉଛୁ। ତ ସେଠି ପହଞ୍ଚିକି ଆମେ ଭିଡ଼ିଓ କରିବୁ ଆଉ ରିଲ୍ସ ବି ବାକି ଅଛି। ଆମେ ହେଲା ରିଲ୍ସ ବି ମାନେ ରଜରେ ଏତେ ବିଜି ଥିଲୁ କି ରିଲ୍ସ ବି କରିପାରୁନି। ମନ୍ଦିରରେ ଆଜି ଆମର ସେଇ ରିଲ୍ସ କରିବାର ଅଛି, ତ ଆମେ ସେଇଠି ମନ୍ଦିର। ତେବେ ଆମେ ଜଗନ୍ନାଥ ମନ୍ଦିର ଭିତରକୁ ଯିବା।
ବୁଲି ବୁଲିକି ଆଉଛୁ ତୋର ଗୋଟେ ଡେରି କରିକି ଆଉ ସବୁ କାମ ସାରିକି ବୁଲି ବୁଲିକି।
ମନ ପାଟି।
ଏବେ ଆଗକୁ ଆଗେ ଦେଖିନି କି ମାଗିନି।
ଆଉ
ବେପାର ଖଣ୍ଡନ ହେଇଗଲାଣି।
ହବନି।
କାହାକୁ ଦେବେ?
ତୁ ଆମ କଥା ଜମା ମାନୁନୁ।
କସ୍ତୁରୀ ମନ୍ଦିର ସାରା ବୁଲି ଆଇଲି।
ତ ସ୍ପିଡ଼ରେ ଆସିଲେ ମୁଁ କେମିତି ଯିବି?
କାଳିଆ ତୁ ବସ। ଏବେ ଆମେ ଛାତ ଉପରକୁ ଯାଇକି ରିଲ୍ସ କରିବୁ, ସେଥିପାଇଁ ଆମେ ମନ୍ଦିର ଆସିଛୁ ବି। ସୋମବାର ଅଛି, ସେଥିପାଇଁ ବି ମନ୍ଦିର ଆସିଛୁ।
ନେଇକି ଆସିଲା।
ରିଲ୍ସ କରିବା ପା। କ୍ୟାମେରା ଦେଖିବା, ଗୋଟେ ଚଏସ୍ କରିବା, ତାପରେ କରିବା।
ମୋ ଗୋଡ଼ ପଡ଼ିବ। ହଁ।
ସେଇଠି ଠିଆ ହେଇଯାଇଥିବ ହେଲା। ହେଇଗଲା। ଏତିକି ସାରା ଖାଇବା ଆଜି ସୋମବାର ପାଇଁ। ତ ଆଜି ଆମ ଘରେ ସୋମବାର କେହି ରାତିରେ ଖାଇବେନି, ତ ଏଇସବୁ ଖାଇବା ଏବେ ଖାଇବେ ଦିନ ଥିବା ଭିତରେ। ଦେଖ, ବାହାରେ ବି ବହୁତ ଜୋରେ ବର୍ଷା ହେଉଛି। ଇଏ ହେଉଛି ଶାଗ ଭଜା, ଶାଗ ଭଜା ସହିତ ଇଏ ହେଉଛି ବିରି ଡାଲି, ଯାହାକି ବାଇଗଣ ପଡ଼ିଛି ତା ସହିତ।
ହେଲା ବଡ଼ି ଚୁରା, ଇଏ ପିଆଜ, ଆଉ ଏଥିରେ ଗୋଟେ ନୂଆ ଆଇଟମ୍ଟେ ହେବ। ଏ ଭାତ, କଞ୍ଚା ଲଙ୍କା। ଆଉ କହୁଥିଲି ନା ନୂଆ ଆଇଟମ୍, ତ ଗରମ ସୋରିଷ ତେଲରେ ଆଳୁକୁ ଆଉ ଲଙ୍କାଗୁଣ୍ଡ ଦେଇକି ଚକଡ଼ୁଛି ଏବେ। ତାପରେ ପିଆଜ, ଯାହା ତ ଜିରା ଗୁଣ୍ଡ ବି ପକାଇ ପାରିବ। ଜିରା ଗୁଣ୍ଡ ପକାଇଲେ ଟିକେ ବହୁତ ଟେଷ୍ଟ ଆସିଥାଏ। ତାପରେ ଯଦି ବା ବହୁତ ରାଗ ଖାଇବାକୁ ଚାହିଁବେ, ତେବେ ବି ଲଙ୍କା, କଞ୍ଚା ଲଙ୍କାକୁ କାଟିକି ବି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ। ଏବେ ବନିଗଲା ମୋ ନୂଆ ଆଇଟମ୍। ମୁଁ ସବୁବେଳେ ଏମିତି କରି ଖାଏ କି ମୋତେ ଭଲ ଲାଗେ, ମାନେ ଆଳୁର ଯାହା ବି ଜିନିଷ କରି ଖାଇଲେ ବି ମୋତେ ଭଲ ଲାଗେ, ତ ମୁଁ ସେଥିପାଇଁ ଏମିତି କରିକି ଖାଏ। ତ ଆପଣମାନେ ଥରେ ବି ଟ୍ରାଏ କରନ୍ତୁ।